ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ଗୁରୁବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁରୁଣା ବାହନ ଚଳାଉଥିଲେ ଏବେ ପକେଟ ଉପରେ ପଡ଼ିବ ବର୍ଦ୍ଧିତ ଫିଟନେସ୍ ଫିର ପ୍ରଭାବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ସାରା ଦେଶରେ ଭେହିକିଲ୍ ଫିଟନେସ୍ ଟେଷ୍ଟ ଫିରେ ସଂଶୋଧନ କରିଛନ୍ତି। ଏବେ ନୂଆ ଫିକୁ ବୃଦ୍ଧି କରାଯାଇଛି। କିଛି ମାମଲାରେ ଏହା 10 ଗୁଣା ପର୍ଯ୍ୟନ୍ତ ବଢ଼ିଯାଇଛି। କେନ୍ଦ୍ରୀୟ ମୋଟର ବାହନ ନିୟମ ଅନୁସାରେ ଅଧିସୂଚିତ ସଂଶୋଧନ ତୁରନ୍ତ ପ୍ରଭାବ ସାରା ଦେଶରେ ଲାଗୁ ହେବ ଓ ସବୁ ଭେହିକିଲ୍ କ୍ୟାଟେଗୋରୀ ପାଇଁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନରେ ଏକ ହାଇ ଫିଟନେସ୍ ଫି ଲାଗି ଆୟୁ ସୀମାକୁ କମ୍ କରାଯିବ। ପୂର୍ବରୁ ବର୍ଦ୍ଧିତ ଶୁଳ୍କ କେବଳ 15 ବର୍ଷରୁ ଅଧିକ ପୁରୁଣା ବାହନ ଉପରେ ଲାଗୁ ହେଉଥିଲା। ହେଲେ ନୂଆ ଢାଞ୍ଚାରେ ସରକାର 10 ବର୍ଷରୁ ଆରମ୍ଭ ହେଉଥିବା ଏକସ୍ତରୀୟ ପ୍ରଣାଳୀ ଆରମ୍ଭ କରିଛନ୍ତି। ଏଥିରେ ବାହନକୁ ଏବେ ତିନୋଟି ଆୟୁ ବର୍ଗରେ ବଣ୍ଟାଯାଇଛି, ଯେଉଁଥିରେ ପ୍ରଥମ ଆୟୁ ବର୍ଗ 10ରୁ 15 ବର୍ଷ ଥିବାବେଳେ ଦ୍ୱିତୀୟଟି 15ରୁ 20 ବର୍ଷ ଓ ତୃତୀୟ ଆୟୁ ବର୍ଗ ହେଉଛି 20 ବର୍ଷରୁ ଅଧିକ। ଏହି ପରିବର୍ତ୍ତନ ବାହନ ଅନୁପାଳନ ମାନଦଣ୍ଡକୁ କଡ଼ା କରିବା, ପୁରୁଣା ବାହନ ଯୋଗୁଁ ହେଉଥିବା ପ୍ରଦୂଷଣ କମ୍ କରିବା ଓ ପୁରୁଣା ବାହନକୁ ଧୀରେ ଧୀରେ ସଡ଼କରୁ ହଟାଇବା ପାଇଁ ସରକାରଙ୍କ ବ୍ୟାପକ ପ୍ରୟାସର ଅଂଶବିଶେଷ ଅଟେ। ପରବର୍ତ୍ତୀ ଖବର, କୃଷକଙ୍କ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ଭାରତର କୋଟି କୋଟି କୃଷକମାନଙ୍କର ଦୀର୍ଘଦିନର ଅପେକ୍ଷା ଗତକାଲି ଶେଷ ହୋଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କୋଏମ୍ବାଟୁରରୁ ପିଏମ୍ କିଷାନ ସମ୍ମାନ ନିଧିର ବହୁ ପ୍ରତୀକ୍ଷିତ 21ତମ କିସ୍ତି ଛାଡ଼ିଛନ୍ତି। କେନ୍ଦ୍ରୀୟ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅପରାହ୍ନ 1:30ରେ ଦେଶର 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମ୍ମାନ ନିଧିର ରାଶି ଟ୍ରାନ୍ସଫର କରିବେ। ଯଦିଓ ଏହି ରାଶି ନିର୍ଦ୍ଧାରିତ ସମୟରୁ ସାମାନ୍ୟ ବିଳମ୍ବରେ ଜାରି କରାଯାଇଛି, ତେବେ କିଛି କୃଷକ ଏମିତି ମଧ୍ୟ ଥାଇପାରନ୍ତି ଯେଉଁମାନଙ୍କର ଆକାଉଣ୍ଟରେ ଆଜି 2000 ଟଙ୍କାର କିସ୍ତି ପହଞ୍ଚି ନାହିଁ। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ତେବେ ଚିନ୍ତା କରନ୍ତୁ ନାହିଁ। ପଇସା ନ ଆସିବାର ସବୁଠାରୁ ବଡ଼ ଏବଂ ମୁଖ୍ୟ କାରଣ ଇ କେୱାଇସିର ସମ୍ପୂର୍ଣ୍ଣ ନ ହେବା। ଯଦି ଆପଣ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ଅଟକିପାରେ। ପରବର୍ତ୍ତୀ ଖବର, 2027 ଜନଗଣନା ପରେ ରାଜ୍ୟରେ ବଢ଼ିବ ତହସିଲ ସଂଖ୍ୟା। ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲକୁ ବିଭାଜିତ କରି ଛୋଟ ତହସିଲ କରାଯିବ। ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ ଏବଂ ସେବା ଯୋଗାଣକୁ ଅଧିକ କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ରାଜ୍ୟରେ ନୂତନ ତହସିଲ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2027 ଜନଗଣନା ପରେ ରାଜ୍ୟରେ ତହସିଲ ସଂଖ୍ୟା ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲକୁ ବିଭାଜନ କରାଯାଇ ଛୋଟ ତହସିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତ ପାଇଁ ଗୋଟିଏ ଆର୍ଆଇ ସର୍କଲ କରାଯିବ। ପରେ ସବୁ ପଞ୍ଚାୟତରେ ଆର୍ଆଇ ସର୍କଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 25ରୁ ରାଜ୍ୟରେ ଖୋଲିବ ମଣ୍ଡି। 100 ମଡେଲ ମଣ୍ଡି ପାଇଁ ସରକାରଙ୍କ ଯୋଜନା। ଚାଷୀଙ୍କ ପାଇଁ ଖୁସି ଖବର। ଗୋଟିଏ ପଟେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବାକୁ ଥିବାବେଳେ ରାଜ୍ୟରେ ଖୋଲିବାକୁ ଯାଉଛି ମଣ୍ଡି। ଆସନ୍ତା ଡିସେମ୍ବର 25 ତାରିଖରୁ ରାଜ୍ୟରେ ମଣ୍ଡି ଖୋଲିବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସରକାର ଧାନ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମିଲରମାନଙ୍କୁ ଗୋଦାମ ଖାଲି କରିବା ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଜମିରେ ଧାନ ଚାଷ ହୋଇଛି। ମଣ୍ଡିରେ ଧାନ ଦେଲେ ଚାଷୀଙ୍କୁ ଇନପୁଟ ସବସିଡି ମଧ୍ୟ ମିଳୁଛି, ଯାହାଫଳରେ ମଣ୍ଡି ଖୋଲିଥିବାରୁ ଚାଷୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କଠାରୁ ଧାନ କିଣାହେବ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ପ୍ରଥମ ମଣ୍ଡି ଖୋଲାଯିବ। ପରେ ଅନ୍ୟ ଜିଲ୍ଲାମାନଙ୍କରେ ମଣ୍ଡି ଖୋଲାଯିବ। 100ଟି ମଡେଲ ମଣ୍ଡି ପାଇଁ ସରକାର ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ଖୋଲାହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ସାପ କାମୁଡ଼ା ମୃତ୍ୟୁଜନିତ କ୍ଷତିପୂରଣ ରାଶି। 4 ଲକ୍ଷ ଜାଗାରେ 10 ଲକ୍ଷ ଦେବେ ରାଜ୍ୟ ସରକାର। ସାପ କାମୁଡ଼ା ମୃତ୍ୟୁ ପାଇଁ ବଢ଼ିପାରେ କ୍ଷତିପୂରଣ ରାଶି। ପୂର୍ବରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ମିଳୁଥିବା ବେଳେ ଏହାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ରାଶି ସାରା ଭାରତବର୍ଷରେ ଲାଗୁ ହେବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କ୍ଷତିପୂରଣ ରାଶି ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ଏହି କ୍ଷତିପୂରଣ ରାଶି ବୃଦ୍ଧି ପାଇଁ ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଥିଲେ। କ୍ଷତିପୂରଣ ରାଶି ବୃଦ୍ଧି ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାସ୍ତା ଖୋଲିଲା ବୋଲି ମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ।
ଯେ ସାପ କାମୁଡ଼ା ଜନିତ ମୃତ୍ୟୁ ପାଇଁ ବର୍ତ୍ତମାନ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉଛି। ନିକଟରେ ଏକ ମାମଲାରେ ସୁପ୍ରିମକୋର୍ଟ ଏହି ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଂଶୋଧିତ କ୍ଷତିପୂରଣ ଢାଞ୍ଚା ଅନୁମୋଦନ ହେବା ପରେ ଏହା ସାରା ଦେଶରେ ଲାଗୁ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭଡ଼ାଟିଆ ଘର ମାଲିକ ଧ୍ୟାନ ଦିଅନ୍ତୁ, ବଦଳିଲା ରେଣ୍ଟ ଏଗ୍ରିମେଣ୍ଟ ନିୟମ। ଏହି ଭୁଲ କଲେ ଦେବେ 5000 ଟଙ୍କା ଜୋରିମାନା। ଜୀବିକା ସନ୍ଧାନରେ ଘର ଛାଡ଼ି ଅନ୍ୟ ସହରରେ ଭଡ଼ାରେ ରହୁଥିବା ଲୋକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଶିକ୍ଷା ପାଇଁ ହେଉ କିମ୍ବା ନିଯୁକ୍ତି ପାଇଁ ଜନସଂଖ୍ୟାର ଏକ ବଡ଼ ଅଂଶ ଭଡ଼ା ଘର ଉପରେ ନିର୍ଭର କରନ୍ତି। ଏହି ବର୍ଦ୍ଧିତ ସଂଖ୍ୟା ସହିତ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ବିବାଦ ମଧ୍ୟ ସାଧାରଣ ହୋଇଗଲାଣି। କେତେବେଳେ ସେମାନଙ୍କର ଜମା ଫେରସ୍ତ ନ ପାଇବାର ଅଭିଯୋଗ, କେତେବେଳେ ବିନା ନୋଟିସରେ ଖାଲି କରିବାକୁ ନିର୍ଦ୍ଦେଶ। କିନ୍ତୁ ବର୍ତ୍ତମାନ ଏହି ମନମୁଖୀ ପ୍ରଥାଗୁଡ଼ିକୁ ରୋକିବାକୁ ନୂଆ ନିୟମ କଲେ ସରକାର। ସରକାର ନ୍ୟୁ ରେଣ୍ଟ ଏଗ୍ରିମେଣ୍ଟ 2025 ଅଧୀନରେ ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି, ଯାହା ମଡେଲ ଟେନାନ୍ସି ଆକ୍ଟ ଏବଂ ସାମ୍ପ୍ରତିକ ବଜେଟ୍ ବ୍ୟବସ୍ଥା ଉପରେ ଆଧାରିତ। ବର୍ତ୍ତମାନ ସ୍ୱାକ୍ଷର କରିବାର 2 ମାସ ମଧ୍ୟରେ ଏଗ୍ରିମେଣ୍ଟ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଭଡ଼ାଟିଆଙ୍କର ଏକ କାନୁନୀ ରେକର୍ଡ ରହିବା ନିଶ୍ଚିତ କରିବା। ଆପଣ ଆପଣଙ୍କ ରାଜ୍ୟର ଅନଲାଇନ୍ ପ୍ରପର୍ଟି ୱେବସାଇଟ୍ କିମ୍ବା ନିକଟତମ ରେଜିଷ୍ଟର ଅଫିସକୁ ଯାଇ ଏହି ପଞ୍ଜୀକରଣ ସହଜରେ କରିପାରିବେ। ତଥାପି ମନେ ରଖନ୍ତୁ, ଯଦି ଏଗ୍ରିମେଣ୍ଟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଞ୍ଜୀକୃତ ନ ହୁଏ, ତେବେ 5000 ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଇପାରିବ। ଏହି ନିୟମ ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କ ପାଇଁ ଲାଗୁ ହେବ, ଯାହା ଭବିଷ୍ୟତରେ କୌଣସି ଆଇନଗତ ଜଟିଳତାକୁ ରୋକିପାରିବ। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ ହ୍ରାସ ନେଇ ଓସେପାର ପଦକ୍ଷେପ। ଯୁକ୍ତ 2 ଯାଏଁ ମୁକ୍ତ ବିଦ୍ୟାଳୟ ପାଠପଢ଼ା ସୁଯୋଗ। ଡ୍ରପ୍ ଆଉଟ୍ ହ୍ରାସ ପାଇଁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଯେପରି କେହି ନିରକ୍ଷର ନ ରହିବେ, ସେଥିଲାଗି ପଦକ୍ଷେପ ନିଆଯାଇଛି। ସେଥିଲାଗି ଯୁକ୍ତ 2 ଯାଏ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନରେ ପାଠପଢ଼ାର ସୁଯୋଗ ମିଳିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ଜାତୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ସହ ଓସେପା ଏକ ଚୁକ୍ତି ସ୍ୱାକ୍ଷର କରିଛି। ଚୁକ୍ତି ଅନୁଯାୟୀ ଛାତ୍ରଛାତ୍ରୀମାନେ ଯୁକ୍ତ 2 ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇବେ। ରାଜ୍ୟ ମୁକ୍ତ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ରହିଥିଲା। ଦଶମ ଶ୍ରେଣୀ ପରେ ନାମ ଲେଖାଇବାକୁ ହେଲେ ଏନ୍ଆଇଓଏସ୍ 2600 ଟଙ୍କା ଫି ନେଉଥିଲା, ଯାହାକୁ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ବହନ କରିବେ। ଏନେଇ ଓସେପା ଓ ଏନ୍ଆଇଓଏସ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଓସେପା ଅଧିକାରୀଙ୍କ କହିବା କଥା, ଏହାଦ୍ୱାରା ରାଜ୍ୟରେ ବଢୁଥିବା ଡ୍ରପ୍ ଆଉଟ୍ ହାର ନିଶ୍ଚିତ ଭାବେ କମିବ। ପରବର୍ତ୍ତୀ ଖବର, ପୁଣି ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଫସଲ ଅମଳ ସିଜିନ୍ ଥିବାରୁ ଚିନ୍ତାରେ ଚାଷୀ। ପୁଣି ବର୍ଷା ଭୟ, ଚିନ୍ତାରେ ଚାଷୀ। ଧାନ ଫସଲ ଅମଳ ବେଳ ପାଖେଇ ଆସିଲା ବେଳକୁ ଡରାଇଲାଣି ଲଘୁଚାପ ବର୍ଷାର ଭୟ। ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଲଘୁଚାପ 24 ତାରିଖ ବେଳକୁ ଅବପାତ ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଏହି ସମୟଟି ଯେହେତୁ ଫସଲ ଅମଳ ସମୟ, ଏମିତିରେ ଏହା ପୂର୍ବରୁ ବାତ୍ୟା ମୋନ୍ଥା ଆସି ଯାହା କ୍ଷୟକ୍ଷତି କରିସାରିଛି, ଆଉ ଏବେ ଧାନ କଟାକଟି ସମୟରେ ଯଦି ବର୍ଷା ହୁଏ, ତାହା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 15,000ରୁ ଅଧିକ ରୋଜଗାର କରୁଥିବା ଲୋକ ପାଇବେ ପେନ୍ସନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅଧୀନରେ ପେନ୍ସନ କଭରେଜକୁ ବିସ୍ତାର କରିବା ପାଇଁ ସରକାର ବିଚାର ଆରମ୍ଭ କରିଛନ୍ତି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ କହିଛନ୍ତି ଯେ ଜନସଂଖ୍ୟାକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ ପେନ୍ସନ କଭରେଜ ପାଇଁ ମାସିକ 15,000 ଦରମା ସୀମା ଆବଶ୍ୟକ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଖରାପ, ଯେଉଁ କିଛି ଲୋକ, ବିଶେଷ କରି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକମାନେ, ଯେଉଁମାନେ ମାସିକ 15,000ରୁ ଅଧିକ ରୋଜଗାର କରନ୍ତି, ସେମାନଙ୍କର କୌଣସି ପେନ୍ସନ କଭରେଜ ନାହିଁ ଏବଂ ବୟସ ବଢ଼ିବା ସହିତ ସେମାନଙ୍କ ପିଲାମାନଙ୍କ ଉପରେ ନିର୍ଭରଶୀଳ ହୋଇଯାଆନ୍ତି। ନାଗରାଜୁ ବ୍ୟାଖ୍ୟା କରିଛନ୍ତି ଯେ ମାସିକ 15,000ରୁ କମ୍ ରୋଜଗାର କରୁଥିବା ଲୋକଙ୍କ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବ୍ୟବସ୍ଥାରେ ପଞ୍ଜୀକରଣ ବାଧ୍ୟତାମୂଳକ। ତଥାପି 15,000ରୁ ଅଧିକ ରୋଜଗାର କରୁଥିବା ଲୋକଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ଆମକୁ ଏହା ବିଚାର କରିବାକୁ ପଡ଼ିବ। ଆମକୁ ବିଚାର କରିବାକୁ ପଡ଼ିବ ଯେ ଯେଉଁମାନେ ଟିକିଏ ଅଧିକ ରୋଜଗାର କରନ୍ତି, ସେମାନଙ୍କ ଭବିଷ୍ୟତକୁ କିପରି ସୁରକ୍ଷିତ କରାଯାଇପାରିବ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ ଏବଂ ବୃଦ୍ଧାବସ୍ଥାରେ ସେମାନଙ୍କ ପିଲାମାନଙ୍କ ଉପରେ ନିର୍ଭରଶୀଳ ନ ହେବ। ସେ ଏହା କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପୁଣି ବଦଳିବ ଆପଣଙ୍କ ଆଧାର। ରହିବନି ନାମ କି ଠିକଣା, ହେବ କେବଳ ଫଟୋ ଓ କ୍ୟୁଆର୍। ଆଜି ଆଧାର କେତେ ଜରୁରୀ ଆପଣ ଜାଣିସାରିବେଣି। ବିନା ଆଧାରରେ ଏବେ ଆପଣଙ୍କ ବ୍ୟାଙ୍କ କାମ ହୋଇପାରୁନାହିଁ। ଏଣୁ ଏହା ଏକ ଜରୁରୀ ଡକୁମେଣ୍ଟ ହୋଇଥିବା ବେଳେ ଏହାର ଭୁଲ ଉପଯୋଗ ବିପଦ ମଧ୍ୟ ରହିଛି। ଏହି ବିପଦକୁ ଅନୁମାନ କରି ଆପଣଙ୍କ ଆଧାରକୁ ଆହୁରି ସୁରକ୍ଷିତ କରିବା ପାଇଁ ସରକାର ପୁଣି ଥରେ ଏଥିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆସିବାକୁ ଥିବା ନୂଆ ଆଧାର କାର୍ଡରେ କେବଳ ଆପଣଙ୍କ ଫଟୋ ଓ ଏକ କ୍ୟୁଆର୍ ରହିବ। ଏଥିରେ ପୂର୍ବ ଭଳି ଲିଖିତ ଆପଣଙ୍କ ନାମ, ଠିକଣା ଓ ଆଧାର କାର୍ଡ ନମ୍ବର ହଟାଇ ଦିଆଯିବ। Unique Identification Authority of India ଲୋକଙ୍କ ସମ୍ପର୍କିତ ସୂଚନାର ଦୁରୁପଯୋଗ ରୋକିବା ପାଇଁ ଓ ଅଫଲାଇନ୍ କୁ ହତୋତ୍ସାହିତ କରିବା ପାଇଁ କାର୍ଡଧାରୀଙ୍କ ଫଟୋ ଓ କ୍ୟୁଆର୍ କୋଡ୍ ସହିତ ଆଧାର କାର୍ଡ ଜାରି କରିବାକୁ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ରେଳବାଇର ଭଡ଼ା ସଂସ୍କାର, ମଧ୍ୟବିତ୍ତ ପରିବାର ପାଇଁ ଶସ୍ତା ହେବ ସିମେଣ୍ଟ। ରେଳବାଇ ଦ୍ୱାରା ପ୍ରବର୍ତ୍ତିତ ଭଡ଼ା ସଂସ୍କାର ଯୋଗୁଁ ମଧ୍ୟବିତ୍ତ ପରିବାର ପାଇଁ ସିମେଣ୍ଟ ପରିବହନ ଖର୍ଚ୍ଚ ହ୍ରାସ ପାଇବ ବୋଲି ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି ଯେ ସିମେଣ୍ଟ ପରିବହନ ଲଜିଷ୍ଟିକ୍ସକୁ ସରଳ କରିବା ପାଇଁ ଟ୍ୟାଙ୍କ କଣ୍ଟେନରରେ ବଲ୍କ ସିମେଣ୍ଟ ପାଇଁ ଭଡ଼ାର ଯୁକ୍ତିକରଣ ଏବଂ ବଲ୍କ ସିମେଣ୍ଟ ଟର୍ମିନାଲ ପାଇଁ ନୀତିର ଶୁଭାରମ୍ଭ କରାଯାଇଛି। ଏକ ନୂତନ ଟ୍ୟାଙ୍କ କଣ୍ଟେନର ଡିଜାଇନ କରାଯାଇଛି, ଯେଉଁଥିରେ କାରଖାନାରେ ହିଁ ବଲ୍କ ସିମେଣ୍ଟ ଲୋଡ ହୋଇ ବିନା ପ୍ରଦୂଷଣରେ ସିଧାସଳଖ ଖାଉଟିଙ୍କ ପାଖରେ ପହଞ୍ଚି ପାରିବ। ଏହି ବ୍ୟବସ୍ଥା ଅନ୍ତର୍ଗତ ପରିବହନ ଦୂରତା ଓ ଓଜନ ସ୍ଲାବ ହଟାଇ ଦିଆଯାଇଛି। ସଂଶୋଧିତ ବ୍ୟବସ୍ଥାରେ ବାସ୍ତବ ଦୂରତା ପାଇଁ ପ୍ରତି ଟନ୍ ପ୍ରତି କିଲୋମିଟର ପିଛା ଫ୍ଲାଟ୍ରେ 0.90 ପଇସା ଧାର୍ଯ୍ୟ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ସରକାରଙ୍କ ଜରୁରୀ ସୂଚନା। ଚାକିରି ଛାଡ଼ିବା ପରେ ଗ୍ରାଚୁଇଟି କେବେ ପାଇବେ, କାହାକୁ ମିଳିବନି ଫାଇଦା ଜାଣନ୍ତୁ। କେନ୍ଦ୍ର ସରକାର ସମ୍ପ୍ରତି ଏକ ଅଫିସ ମେମୋରାଣ୍ଡମ୍ ବା ସ୍ମାରକପତ୍ର ଜାରି କରି ସଫା ସଫା କହିଛନ୍ତି ଯେ ଏନ୍ପିଏସ୍ କର୍ମଚାରୀମାନେ କେଉଁ ସର୍ତ୍ତାବଳୀରେ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ପାଇବେ ଏବଂ କେବେ ସେମାନେ ଏହା ପାଇଁ ଯୋଗ୍ୟ ହେବେ ନାହିଁ, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ସରକାରଙ୍କ ଅନୁଯାୟୀ ଅତି କମ୍ରେ 5 ବର୍ଷ ସେବା ସମାପ୍ତ କରିବା ପରେ ଜଣେ ଏନ୍ପିଏସ୍ ସବସ୍କ୍ରାଇବର କେବଳ ସେତେବେଳେ ଗ୍ରାଚୁଇଟି ପାଇଁ ଯୋଗ୍ୟ ହେବେ, ଯଦି ସେ ନିମ୍ନଲିଖିତ ପରିସ୍ଥିତିରେ ଅବସର ନିଅନ୍ତି। ପ୍ରଥମରେ ସୁପରାନୁଏସନ, ଅର୍ଥାତ୍ ନିର୍ଦ୍ଧାରିତ ଅବସର ବୟସର ଅବସର। ଦ୍ୱିତୀୟରେ ଅସୁସ୍ଥତା କିମ୍ବା ଅକ୍ଷମତା ଯୋଗୁଁ ଅବସର। ତୃତୀୟରେ ସରକାରଙ୍କ ଦ୍ୱାରା ସମୟ ପୂର୍ବରୁ ଅବସର ହେବା। ଚତୁର୍ଥରେ ସ୍ପେଶାଲ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍ ଅଧୀନରେ ଚାକିରି ଛାଡ଼ିବା। ଯଦି ଜଣେ ସରକାରୀ କର୍ମଚାରୀ ଏକ ସରକାରୀ କମ୍ପାନୀ କିମ୍ବା ସମ୍ପୂର୍ଣ୍ଣ ଭାବରେ ସରକାର ନିୟନ୍ତ୍ରିତ ସଂସ୍ଥା ଅନୁସାରେ ଅବଜର୍ଭ କରାଯାଏ, ତେବେ ସେମାନଙ୍କୁ ଅବସରପ୍ରାପ୍ତ ବୋଲି ବିବେଚନା କରାଯିବ ଏବଂ ସେମାନେ ଗ୍ରାଚୁଇଟି ପାଇବେ। ଏହି କ୍ଷେତ୍ରରେ କର୍ମଚାରୀଙ୍କୁ ତାଙ୍କର ସେବା ଏବଂ ଶେଷ ଦରମା ଆଧାରରେ ଗ୍ରାଚୁଇଟି ପ୍ରଦାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟିକା ଗୋଷ୍ଠୀ ମାମାନଙ୍କୁ 117 କୋଟି ଟଙ୍କା ସୁଧ ଫେରସ୍ତ। ମହିଳା ସଶକ୍ତିକରଣ ହେଉଛି ବିକଶିତ ଓଡ଼ିଶା ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମାମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଗତକାଲି ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ସରକାର ମହିଳାମାନଙ୍କ ପାଇଁ ଜୀବିକାମୂଳକ ଅର୍ଥନୈତିକ ମଡେଲ ମାଧ୍ୟମରେ ସଶକ୍ତ କରିବା ପାଇଁ ସଦା ପ୍ରତିବଦ୍ଧ ବୋଲି ସେ କହିଥିଲେ। ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧହାରକୁ 0 ପ୍ରତିଶତକୁ ଆଣିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା 2,24,884ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋଟ 170 କୋଟି 12,05,164 ଟଙ୍କାର ସୁଧରାଶି ଫେରସ୍ତ କରିଛନ୍ତି। ଏହି ପଦକ୍ଷେପ ମହିଳା ନେତୃତ୍ୱାଧୀନ ଉଦ୍ୟୋଗଗୁଡ଼ିକୁ ଆର୍ଥିକ ଭାବେ ସଶକ୍ତ କରିବା ସହିତ ରାଜ୍ୟର ବିକାଶ ଏବଂ ଆର୍ଥିକ ପ୍ରଗତି ପ୍ରତି ସରକାରଙ୍କ ସଂକଳ୍ପକୁ ପୁଣିଥରେ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ପ୍ରତି 8 ମିନିଟ୍ରେ ଜଣେ ଶିଶୁ ନିଖୋଜ, ଚିନ୍ତା ପ୍ରକାଶ କଲେ ସୁପ୍ରିମକୋର୍ଟ, ଦେଲେ କଡ଼ା ନିର୍ଦ୍ଦେଶ। ସୁପ୍ରିମକୋର୍ଟ ମଙ୍ଗଳବାର ଏକ ଖବରକାଗଜର ରିପୋର୍ଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି, ଯେଉଁଥିରେ ଦାବି କରାଯାଇଥିଲା ଦେଶରେ ପ୍ରତି 8 ମିନିଟ୍ରେ ଜଣେ ଶିଶୁ ନିଖୋଜ ହେଉଛନ୍ତି। କୋର୍ଟ ଏହାକୁ ଗମ୍ଭୀର ପ୍ରସଙ୍ଗ କହିଛନ୍ତି। ବିଚାରପତି ବିଭି ନାଗରତ୍ନା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଛନ୍ତି ଯେ ଦେଶରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ପ୍ରକ୍ରିୟା ଖୁବ୍ ଜଟିଳ, ଏହାକୁ ସୁବ୍ୟବସ୍ଥିତ କରାଯାଉ। ସୁପ୍ରିମକୋର୍ଟ କହିଛନ୍ତି, ପୋଷ୍ୟ ସନ୍ତାନ ନେବାର ପ୍ରକ୍ରିୟା କଠୋର ରହିଛି, ଏଣୁ ଏହାର ଉଲ୍ଲଂଘନ ହେବା ସ୍ୱାଭାବିକ। ଲୋକମାନେ ସନ୍ତାନଟିଏ ପାଇବା ପାଇଁ ବେଆଇନ ବାଟ ଆପଣାଉଛନ୍ତି। ଶୁଣାଣି ବେଳେ କେନ୍ଦ୍ର ପକ୍ଷରୁ ହାଜର ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି ନିଖୋଜ ପିଲାଙ୍କ ମାମଲାର ସମାଧାନ ପାଇଁ ନୋଡାଲ ଅଧିକାରୀ ନିଯୁକ୍ତ କରିବାକୁ 6 ସପ୍ତାହର ସମୟ ମାଗିଛନ୍ତି। ସୁପ୍ରିମକୋର୍ଟ 6 ସପ୍ତାହର ସମୟ ଦେବାକୁ ମନା କରିଦେଇଛନ୍ତି ଓ ଏସ୍ଏସ୍ଜିକୁ 9 ଡିସେମ୍ବର ପର୍ଯ୍ୟନ୍ତ ପ୍ରକ୍ରିୟା ପୂରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି କୁପୋଷଣକୁ ଜଗିବେ ଅଙ୍ଗନବାଡି ଦିଦି। ରାଜ୍ୟରେ ଆରମ୍ଭ ହେଲା ସୁପୋଷିତ ଓଡ଼ିଶା ମିଶନ। ରାଜ୍ୟରେ ଆରମ୍ଭ ହୋଇଛି ସୁପୋଷିତ ଓଡ଼ିଶା ମିଶନ। ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ସୁଷମ ଖାଦ୍ୟ ପ୍ରଦାନ ସହ ସେମାନଙ୍କ ସ୍ୱାସ୍ଥ୍ୟ ମନିଟରିଂ କରାଯିବ। ଏମିତିରେ ଶିଶୁମାନଙ୍କ କ୍ଷେତ୍ରରେ ଅପପୁଷ୍ଟି ରୋକିବାକୁ ବଡ଼ ଯୋଜନା କରିଛନ୍ତି ସରକାର। ଅଙ୍ଗନବାଡି କେନ୍ଦ୍ରକୁ ସାର୍ଟିଫାଏଡ୍ ସୁପୋଷିତ ଅଙ୍ଗନବାଡି କେନ୍ଦ୍ରରେ ରୂପାନ୍ତରିତ କରାଯିବ। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ପ୍ରତ୍ୟେକ ଶିଶୁଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ତଥା ଉପଯୁକ୍ତ ପୋଷଣ ତଥା ଖାଦ୍ୟତତ୍ତ୍ୱ ଉପରେ ଦିଆଯିବ ଗୁରୁତ୍ୱ। ଏଣିକି କୁପୋଷଣକୁ ଜଗିବେ ଅଙ୍ଗନବାଡି ଦିଦି। ରାଜ୍ୟରେ ଆରମ୍ଭ ହେଲା ସୁପୋଷିତ ଓଡ଼ିଶା ମିଶନ। ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ସୁଷମ ଖାଦ୍ୟ ପ୍ରଦାନ ସହ ସେମାନଙ୍କ ସ୍ୱାସ୍ଥ୍ୟ ମନିଟରିଂ କରାଯିବ। ଏମିତିରେ ଶିଶୁମାନଙ୍କ କ୍ଷେତ୍ରରେ ଅପପୁଷ୍ଟି ରୋକିବାକୁ ବଡ଼ ଯୋଜନା କରିଛନ୍ତି ସରକାର। ଅଙ୍ଗନବାଡି କେନ୍ଦ୍ରକୁ ସାର୍ଟିଫାଏଡ୍ ସୁପୋଷିତ ଅଙ୍ଗନବାଡି କେନ୍ଦ୍ରରେ ରୂପାନ୍ତରିତ କରାଯିବ। ପୋଷଣ ଟ୍ରାକର ଡାଟା ମାଧ୍ୟମରେ ପ୍ରତ୍ୟେକ ଶିଶୁଙ୍କର ତଥ୍ୟ ରଖାଯିବ। ରିଅଲ ଟାଇମ୍ ଡାଟା ବେସ୍ ସାମୟିକ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକ ସହ ସମନ୍ୱୟ ରଖାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର।
ଖବର, ଶୀଘ୍ର କରନ୍ତୁ ଏହି କାମ, ନଚେତ୍ ଆଉ କାମ କରିବନି ଆପଣଙ୍କ ପ୍ୟାନ୍ କାର୍ଡ। ଜାଣି ନିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା। ଭାରତରେ ରହୁଥିବା ଲୋକଙ୍କ ପାଖରେ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକ, ଯାହା ପ୍ରତିଦିନ ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଆବଶ୍ୟକ। ଏଥିରେ ବହୁ ସଂଖ୍ୟକ ଡକୁମେଣ୍ଟ ଅନ୍ତର୍ଭୁକ୍ତ। ପ୍ୟାନ୍ କାର୍ଡ ଭାରତରେ ବ୍ୟବହୃତ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ତାହା ବିନା ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୁଏ, ତାହା ବ୍ୟାଙ୍କିଂ, ଟିକସ ସମ୍ବନ୍ଧୀୟ କିମ୍ବା ସରକାରୀ ପରିଚୟ ଆବଶ୍ୟକ ହେଉ। ଏପରିକି ଅନେକ ସରକାରୀ ଯୋଜନା ଏବଂ ଆର୍ଥିକ ସେବା ପାଇଁ ମଧ୍ୟ ପ୍ୟାନ୍ କାର୍ଡ ଆବଶ୍ୟକ। ଯଦି କୌଣସି କାରଣରୁ ପ୍ୟାନ୍ ନିଷ୍କ୍ରିୟ ହୋଇଯାଏ, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ସରକାର ପୂର୍ବରୁ ପ୍ୟାନ୍ କାର୍ଡ ଧାରକମାନଙ୍କୁ ଆଧାର ସହିତ ପ୍ୟାନ୍ ଲିଙ୍କ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। ସରକାର ସମସ୍ତଙ୍କ ପାଇଁ ଏହାକୁ ବାଧ୍ୟତାମୂଳକ କରିଛନ୍ତି, କାରଣ ଏହା ଆପଣଙ୍କ ଟିକସ ରେକର୍ଡଗୁଡ଼ିକୁ ଗୋଟିଏ ସ୍ଥାନରେ ଅପଡେଟ୍ ରଖେ ଏବଂ ପରିଚୟ ସମ୍ବନ୍ଧୀୟ କାରବାରକୁ ସରଳ କରିଥାଏ। ଅନେକ ଲୋକ ଏବେ ବି ଲିଙ୍କିଂକୁ ହାଲୁକା ଭାବରେ ନିଅନ୍ତି। ତଥାପି ଯେତେବେଳେ ଲିଙ୍କ ନ କରି ଆପଣଙ୍କର ପ୍ୟାନ୍ ନିଷ୍କ୍ରିୟ ବୋଲି ବିବେଚନା କରାଯାଏ, ସେତେବେଳେ ସମସ୍ୟା ଉପୁଜେ। ତେଣୁ ସମୟ ମଧ୍ୟରେ ପ୍ୟାନ୍ ଆଧାର ଲିଙ୍କ କରିବା ସର୍ବୋତ୍ତମ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରଣଜୀରେ ପ୍ରଥମ ଥର ବିଜୟ ସ୍ୱାଦ ଚାଖିଲା ଓଡ଼ିଶା। ନାଗାଲାଣ୍ଡକୁ 299 ରନରେ କଲା ପରାସ୍ତ। କିଟ୍ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ନାଗାଲାଣ୍ଡ ରଣଜୀ ଟ୍ରଫି ମ୍ୟାଚ୍ରେ ପ୍ରଥମ ଥର ବିଜୟ ସ୍ୱାଦ ଚାଖିଛି ଓଡ଼ିଶା। ଯୁବ ଓପନର ସ୍ୱସ୍ତିକ ସାମଲ ଓ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ବହୁ ପ୍ରତୀକ୍ଷିତ ଶତକ ପରେ ଓଡ଼ିଶା ନାଗାଲାଣ୍ଡକୁ 299 ରନରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ନାଗାଲାଣ୍ଡ 165 ରନରେ ଅଲ୍ ଆଉଟ୍ ହୋଇଥିଲା। ଗୋବିନ୍ଦ ପୋଦାରଙ୍କୁ 5 ଏବଂ ବାଦଲ ବିଶ୍ୱାଳଙ୍କୁ ତିନୋଟି ୱିକେଟ୍ ସହିତ ସଫଳତା ମିଳିଥିଲା। ଶତକ ହାସଲ କରି ସ୍ୱସ୍ତିକ ସାମଲ ପ୍ଲେୟାର ଅଫ୍ the match ହୋଇଥିଲେ। 5 ମ୍ୟାଚ୍ରୁ 7 ପଏଣ୍ଟ ସହ ଷଷ୍ଠ ସ୍ଥାନକୁ ଉଠିଛି ଓଡ଼ିଶା। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଥିବା ସମସ୍ତ ଯୋଜନାର ସୁବିଧା ସବୁ ଯୋଗ୍ୟ ଚାଷୀଙ୍କୁ ମିଳୁ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୃଷକଙ୍କ ସଶକ୍ତିକରଣ ଓ କଲ୍ୟାଣ ହେଉଛି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ମୁଁ ଚାହେଁ ଯେ କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଯୋଜନାର ସୁବିଧା ସୁଯୋଗ ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀ ନିଶ୍ଚିତ ରୂପେ ପାଆନ୍ତୁ। କେହି ଜଣେ ବି ଯେପରି ଏଥିରୁ ବଞ୍ଚିତ ନ ହୁଅନ୍ତୁ। 21ତମ ପିଏମ୍ କିଷାନ ସମ୍ମାନ ନିଧି ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ଭୁବନେଶ୍ୱର କୃଷି ଭବନଠାରେ କୃଷକମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ସୂଚନାଯୋଗ୍ୟ ଯେ ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧିର 21ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। 21ତମ କିସ୍ତିରେ ଦେଶର 9 କୋଟିରୁ ଉର୍ଦ୍ଧ୍ୱ କୃଷକଙ୍କୁ 18,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ସବୁ ରାଜ୍ୟର ଜିଲ୍ଲା, ବ୍ଲକ, ପଞ୍ଚାୟତ, ପ୍ୟାକ୍ସ ଓ ମଣ୍ଡିରେ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଦେଶର କୃଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିନକ ପାଇଁ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼, ନିଃଶୁଳ୍କରେ ମନ୍ଦିର କାରୁକାର୍ଯ୍ୟ ବୁଲି ଦେଖିବେ ପର୍ଯ୍ୟଟକ। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟଟକମାନଙ୍କୁ ଆଜି ଦିନକ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଏନେଇ ଏଏସ୍ଆଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ପାଳନ ସହିତ ପର୍ଯ୍ୟଟକଙ୍କୁ ଗୋଟିଏ ଦିନ ପାଇଁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଫଳରେ ନିଃଶୁଳ୍କରେ ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ସୂର୍ଯ୍ୟ ମନ୍ଦିରର ନିଖୁଣ କାରୁକାର୍ଯ୍ୟ ଆଜି ଦିନକ ପାଇଁ ବିନା ଅର୍ଥରେ ଦେଖିବେ ପର୍ଯ୍ୟଟକ। ଏନେଇ କୋଣାର୍କ ସଂରକ୍ଷଣ ଅଧିକାରୀ ତ୍ରିଲୋକ୍ୟନାଥ ବେହେରା ସୂଚନା ଦେଇଛନ୍ତି। ଏଥିପାଇଁ ବୁଧବାର ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହାସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚ ମାସରେ ତୃତୀୟ କିସ୍ତି ଟଙ୍କା ଆସିବ ବୋଲି କୁହାଯାଉଛି।